କାହିଁକି ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କ ପ୍ରତ୍ୟେକ ଲୋକ ଧନ୍ୟ।
କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ତୁମର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ।
ବାସ୍, ଏତିକି କହି ଶେଷ କରିଦେବି, ହେଲା। ଏଠି କଣ ଲେଖାଯାଉଛି? ତୁମର ସନ୍ତାନ ମାନେ କଣ ହେବେ? ତୁମର ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା। ସେ କାହିଁକି ଲେଖୁଛ? ତମର ଘରେ ବି ଆସିଲେ କହିବୁ ଆମେ। ତ ମୁଁ କହିବା କଣ, ଶୀଘ୍ର ଶୀଘ୍ର ପ୍ରତିଷ୍ଠା ବୋଲେ ପ୍ରାର୍ଥନା କରୁଥିବି। ନାଇଁ ନାଇଁ, ପ୍ରଭୁ କରନ୍ତୁ ସେଇଟା। ମାନେ ଏଇଟା ତଳେ ହେଲା, ତାପରେ କେତେ ବର୍ଷ ପରେ ଉପରଟା ସେ ଲୋକ ଗୋଟେ ମାଟି, ମାନେ କେତେ ବଡ ବିଷୟ କି ନା ଏଇଟା ଗୋଟେ ଆହୁରି ଗୋଟେ ଆନନ୍ଦର ବିଷୟ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ସମସ୍ତ ବିଷୟ ପ୍ରତି ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଏଟା ଆମର ପରମେଶ୍ୱର ଆଶୀର୍ବାଦ କରିବା। ପରମେଶ୍ୱର ଲେଖାଯାଉଛି କଣ? ତୁମର ସନ୍ତାନ ମାନେ ଜୀତ ବୃକ୍ଷର। ଭଉଣୀଙ୍କର ଦିଟା ପୁଅ ଅଛନ୍ତି, ସେଥିପାଇଁ ମୁଁ କହୁଛି ଏଇଟା। କଣ ହେବେ ସେମାନେ? ଜୀତ ବୃକ୍ଷର ଚାରା ପରି। ସେମାନେ କଣ ବୁଝାଏ? କୋଉଟାକୁ ବୁଝାଏ ଯେ ସେଇଟା ବୁଝାଏ ସେମାନଙ୍କ ଷ୍ଟ୍ରେନ୍ଥ। ଜୀତ ବୃକ୍ଷ କାହାକୁ ବୁଝାଏ? ଷ୍ଟ୍ରେନ୍ଥକୁ ବୁଝାଏ। ଆଉ କଣ ତାକୁ ବୁଝାଏ? ଗୋଟେ ରିଚଲି ବ୍ଲେସିଂକୁ ବୁଝାଏ। କଣକୁ ବୁଝାଏ? ଗୋଟେ ଆନନ୍ଦକୁ ବୁଝାଏ। ଜୀତ ବୃକ୍ଷ ଆନନ୍ଦ ଦିଏ, ବଳିଷ୍ଠ ବୃକ୍ଷ ଷ୍ଟ୍ରେନ୍ଥ ଦିଏ। ଆହୁରି ଗୋଟେ କଥା, ସେମାନେ ଏତେ ସହଜରେ ଭାଙ୍ଗିବେ ନାହିଁ, ଏତେ ସହଜରେ ନଷ୍ଟ ହେବେ ନାହିଁ। ଏଇଟା ଜୀତ ବୃକ୍ଷକୁ ବୁଝାଏ। ତାକୁ ଉଇ ଧରବ, ତାକୁ କୀଡ଼ା ଧରବ, ତାକୁ ପାଣି ଖାଇଲେ ନଷ୍ଟ ହବ, ସେମିତି ସେ ଏତେ ଦୁର୍ବଳ ସେ ନଥିବ। କିଏ?
ଜିତ ବୃକ୍ଷ।
ଯୋଉ ଘରର ଲୋକମାନେ ପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ପିଲାମାନେ ଜିତ ବୃକ୍ଷ ହେବେ।
କରନ୍ତି।
ନହେଲେ କେମିତି ହେବେ? ଅମରି ବୁଟା ପରା ହେବେ। କୋଉଠି ଅମରି ବୁଟା, କୋଉଠି ଭଲ ଜାଗାରେ ହେବ ନାହିଁ, ଲାଟା କୁଟା ଦିଆ କଥା। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ବର୍ଷା ହଉଛି, ଭଲ କଥା ହେଲା, ଏଟା ବ୍ଲେସିଂ ଟିକେ ହେବାର ଥିଲା କି ନାହିଁ? ଝଡ଼ ତୋଫାନ ହେଇକରି ନ ହେବାକୁ ଏ ବର୍ଷା ଭଲ କି ନାହିଁ? ଏଟା ବର୍ଷା ବ୍ଲେସିଂ, ଏଟା ହେଉଥିବ ହେଲା। ତାପରେ ଆମେ ଖାଇଲା ବେଳେ ନହେଲେ ହେଲା। ଖାଲି ପ୍ରାର୍ଥନା, ପ୍ରଭୁ ଆମେ ଖାଇଲା ବେଳେ ନ ହଉ ରାଜା, ଆମେ ଗଲା ବେଳେ ନ ହଉ, ବାକି ଯେତେବେଳେ ହେଲେ ମିଶା ହଉ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ପରମେଶ୍ୱରଙ୍କୁ, ଶୁଣନ୍ତୁ ମା ମାନେ, ବାପା ମାନେ ଶୁଣନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, କାହାକୁ ଡରିବା ଦରକାର ନାହିଁ। ରୋଗକୁ ନାହିଁ, ଅଭାବକୁ ନାହିଁ, ସମସ୍ୟାକୁ ନାହିଁ, ୟାକୁ ତାକୁ ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଆଉ ତାଙ୍କର ପଛରେ ଚାଲନ୍ତି, ସେମାନଙ୍କ ଘରର ସମସ୍ତେ ଧନ୍ୟ ଧନ୍ୟ ହେବେ, ଧନ୍ୟ ହେବେ। ସେମାନଙ୍କ ଘରର ସମସ୍ତେ ଧନ୍ୟ ହେବେ। ଆଉ କଣ ହେବେ? ସେମାନଙ୍କ ପିଲାମାନେ ଜୀତ ବୃକ୍ଷର ଚାରା ତୁଲ୍ୟ ହେବେ।
ଚାରା ପରି।
ପ୍ରଭୁଙ୍କ ନାମର ସ୍ତୁତି। ଏ ଗଛ କେମିତିକା ଗଛ? ଏଟା ଜୁନ ମାସରେ ଫଳ ଧରିବ, ମାନେ ଫଳ ଗଛରେ ଆସିବାଟା ଆରମ୍ଭ ହବ। ଆହୁରି ଅଗଷ୍ଟ ମାସରେ କାରବାର ସମୟ ପଳେଇ ଆସିବ। ମାନେ ସେମାନେ ଅଳ୍ପ ସମୟ ଭିତରେ ଆଶୀର୍ବାଦ। ତାର ଅର୍ଥ ସେଟା ଜୁନରେ କଣ ହୁଏ? ସେ ଗଛରେ ଫ୍ରୁଟ ଧରେ, ଆଉ ଅଗଷ୍ଟ ସେପ୍ଟେମ୍ବରରେ ଅମଳ କରାଯାଏ। ମାନେ ସେ ଘରର ପିଲାମାନେ ଅଳ୍ପ ସମୟରେ ସେଟଲ ହେବେ, ଅଳ୍ପ ସମୟରେ ଚାକିରି କରିବେ, ଅଳ୍ପ ସମୟରେ ଉପାର୍ଜନ କରିବେ। କେତେ ଘରେ ଦେଖିବେ ପିଲାମାନେ ପାଠ ସାଠ ପଢି ଘରେ ଥିବେ ସିନା, ପୁଅ କଣ କରିଛି? MA BD। ଝିଅ କଣ କରିଛି? ଅମୁକ କରିଛି। ପିଲା କଣ କରିଛି? ସେଇଟା କରିଛି। ତମେ କଣ? ଏଇଟା ମୁଁ ମିଶା ଆଜ୍ଞା ଏଟା ପଢିଛି। ମାତ୍ର କିଏ କାମ ଧାମ କାହିଁକି ନାହିଁ? ପ୍ରଭୁ ଭୟ ନାହିଁ। ଟିଭି ପକାଇ କରି ଦେଖ ରେ, ଟିଭି ପକାଇ ହାତ ଯୋଡ଼ି ବସି ଦେଇଥିବେ ଅଛି ପ୍ରାର୍ଥନା କଲା ଭଳିଆ। ଆପଣ କୋଉଠି ହାତ ଯୋଡ଼ି ବସିବା ଅଛି, କୋଉଠି ହାତ ଯୋଡ଼ି ବସିବା ଜାଣିବାର ଅଛି। କହିବା ପାଇଁ ଚାହେଁ ଆପଣମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର ପିଲାମାନେ, ସେମାନେ ଖାଇବାଟା ବାହାର ରଖିଛନ୍ତି ନାଇଁ? ଠିକ ବ୍ୟବସ୍ଥା ଦେଖିଦେବେ ହେଲା। ମୋର କହିବାର ଉଦ୍ଦେଶ୍ୟ ଚିନ୍ତା ବିଷୟ କି ନାହିଁ ସେଟା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ପରମେଶ୍ୱର, ଶୁଣନ୍ତୁ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଲାଇଫରେ ଗୋଟେ ଗ୍ରେଟର ବ୍ଲେସିଂ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ବାପା ମା ପ୍ରଭୁଙ୍କୁ ଭୟ କରନ୍ତୁ। ଯଦି ମୋର ବ୍ଲେସିଂଟା ଅଟକିକି ଯାଇଛି, ମୋର ଘରର ଲୋକ ମଙ୍ଗଳ ପାଉନାହାନ୍ତି, ମୋର ଘରେ କିଛି ମଙ୍ଗଳ ଆସୁନାହିଁ, ତାରପର ଦେଖିବା ଅଛି କଣ, ଆମେ ପ୍ରଭୁଙ୍କୁ ଭୟ କରୁଛୁ କି ଆଉ ତାଙ୍କର ପଛରେ ଚାଲୁଛୁ କି? ଯଦି ଚାଲବା, ସେ ଘରେ ଥିବା ସବୁ ଲୋକ ଧନ୍ୟ ହେବେ। ଆଉ ପିଲାମାନେ କେମିତି ହେବେ? ଆମ୍ବ ଗଛ ଆଗରୁ ଲେଖା ହେଇନି?
ଜୀତ ବୃକ୍ଷ।
ଆମ୍ବ ଗଛର ଫଳ କେତେ ଦିନ? ଅଳ୍ପ ଦିନ। ବେଶୀ ଦିନ ରଖିଲେ ସେ ଆମ୍ବ ଭିତରେ କିଡ଼ା। ଦେଖିଛନ୍ତି? ଆମ୍ବଟା ନିଜେ ନିଜେ ସେ ଗଛର ଫଳ ଭିତରେ ପୋକ। ଆଶ୍ଚର୍ଯ୍ୟ, କୁଆଡେ ବାଟ କଣା ବି ନଥିବ, ମାନେ ବାହାରେ ବଢିଆ ଦିଶୁଥିବ, ଭିତରେ କିଡ଼ା। ପିଲାମାନେ ବି ସେମିତି ହେଇଥିବେ, ସୁଟ ବୁଟ ହେଇଥିବେ, ଭୟଙ୍କର ଟିପଟପ୍ ଥିବେ, ଭୟଙ୍କର ଥିବେ, ଭିତରେ କିଛି ହେଇଥିବ, କିଡ଼ା ହେଇଯାଇଥିବ। କିନ୍ତୁ ଜୀତ ବୃକ୍ଷ ବିଷୟ ସେଇଟା କୁହାଯାଏ ନାହିଁ। ଯଦି ମୋର ପରିବାରର ପିଲାମାନେ ଉନ୍ନତ ହେଇପାରୁନାହାନ୍ତି, ସେଇଠି ଦେଖା ଅଛି ମୋର ଜୀବନରେ ପ୍ରଭୁଙ୍କର ଭୟ ଟିକେ ଊଣା ଥାଇପାରେ, ମୁଁ ପ୍ରଭୁଙ୍କ ପଛରେ ଚାଲୁ ନଥାଇପାରେ। ଅନେକ ଲୋକ ଚର୍ଚ୍ଚ କାହିଁକି ଆସନ୍ତି? ନ ଆସିଲେ ହେବ ନାହିଁ, ଆସିଲେ ବଳେ ଆଶୀର୍ବାଦ ମିଳୁଛି ବୋଲି ଆସନ୍ତି। ବାକ୍ୟ ପାଇଁ ନାହିଁ। ସାକ୍ଷ୍ୟ ଦେବେ, ପ୍ରାର୍ଥନା କରିବେ, ଉଠି ପଳାଇବେ। ପ୍ରଭୁ କଣ କହୁଛ ମତେ, ମତେ କଣ ସଂଶୋଧନ କରିବା ପାଇଁ ଚାହୁଁଛ, ସେଇଟା ଆମେ ବସି ଶୁଣିବାର ଅଛି। ପ୍ରଭୁ ଯଦି ପ୍ରଭୁ କଥା ଶୁଣିଲୁ, ତାଙ୍କର ପଛରେ ଚାଲିଲୁ, ଆମେ ଧନ୍ୟ ନାହିଁ, ଆମର ପିଲାମାନେ କେମିତି ହେବେ? ଜୀତ ବୃକ୍ଷର
ଚାରା ପରି।
ତାପରେ କଣ? ଏ ଜୀତ ବୃକ୍ଷଟା ଯେକୌଣସି ବାତାବରଣରେ ବି ବଢିପାରେ। ତାକୁ ସୁଟେବଲ କ୍ଲାଇମେଟ ନାହିଁ, ସେ ଯୋଉଠି ଯିବ ସେ ଜାଗାକୁ ସୁଟେବଲ କ୍ଲାଇମେଟ କରିଦେବ। ତାକୁ ଯୋଉଠି ରଖ ସେଠି ଆଶୀର୍ବାଦ। ଚା ବିକୁ ଦି ମହଲା ଘର ବନାଇବ କି ଦେଶ ବିକିବ? ସତ କି ନାହିଁ? ଗୋଟେ ଚାହା ବିକିବା ଲୋକ ସେ ନାହାନ୍ତି ଆଜି। ସେମିତିକା ପରିବାର ମାକୁ କହୁଥିଲେ ଚାହା ବିକିବାଟା ଆରମ୍ଭ କଲେ। କାମ କରିବାଟା ମନ୍ଦ ନାହିଁ। ଆମେ ଯେକୌଣସି କାମ କରୁଛୁ, ବ୍ଲେସିଂ ଆମ ପାଇଁ। କାମ କରିବାଟା, କାମର ଡିଗ୍ନିଟି ଅଛି। ମୁଁ ସବୁବେଳେ କୁହେ ନା, ତେଣୁ ଆମର ଅଳିଆ ନେଇକି ଯାଉଛନ୍ତି, ସେମାନେ କଚରା ବାଲା ନାହିଁ, ସେମାନେ ସଫାଇ ବାଲା ଅଟନ୍ତି। ଆମେ ତାଙ୍କର କାମ କରୁ, ଓହୋ ନାଳ ପାରିଲାନି, ଏମିତି କଲାନି ନାଇଁ। ସେ ପରିଶ୍ରମ କରୁଛି, ସେ ପଇସା ସେ ଚୋରି କରୁନାହିଁ, ମଦ ବିକୁନାହିଁ, ଗଞ୍ଜେଇ ବେପାର କରୁନାହିଁ, ସେ ପରିଶ୍ରମ କରୁଛି। କାମର ଡିଗ୍ନିଟି ଅଛି, ଗାମଲା ଧରବା ଡିଗ୍ନିଟି ଅଛି, କଡ଼କି ଧରବା ଡିଗ୍ନିଟି ଅଛି। ମୁଁ ଦେଖେ ଅନେକ ପିଲାମାନଙ୍କୁ ଆସନ୍ତି ବାହାରୁ, ସେମାନେ ବାଇକରେ ଆସନ୍ତି, ୱେଲ୍ ଡ୍ରେସ୍ ହେଇଥାନ୍ତି, ଗୋଟେ କଡ଼କି ବାନ୍ଧି ଦେଇଥାନ୍ତି। ସେମାନେ ଆସନ୍ତି, ସେ ଛକରେ ଠିଆ ହୁଅନ୍ତି, କୁଲି ପାଇଁ ଡାକି ନିଅନ୍ତି, ସେ ଡ୍ରେସ୍ କାଢ଼ି କରି ତାଙ୍କ ଡିକି ଭିତରେ ରଖନ୍ତି, ଆଉ ଡ୍ରେସ୍ ପିନ୍ଧନ୍ତି, ସେ କଡ଼କି ଧରି କାମ କରନ୍ତି। ସନ୍ଧ୍ୟାରେ କ'ଣ କରନ୍ତି? 300 କି 400 ଧରନ୍ତି, ଡ୍ରେସ୍ ଚେଞ୍ଜ କରି ରେଡି ହେଇକରି ଘରକୁ ଯାଆନ୍ତି। କେତେ ଖୁସି ସେମାନେ। ଆପଣ ଦେଖନ୍ତୁ, ଆପଣଙ୍କ ଘରେ କାମ କରିବା ଲୋକମାନେ ସକାଳେ ଆସନ୍ତି, ତଳ ଉପର 18 ଥର ହୁଅନ୍ତି, କେତେ ଗାମଲା ବାଲି ବୁହନ୍ତି, କେତେ କାମ କରନ୍ତି, ତାର ମୁହଁ କେବେ ଶୁଖିଲାଟା ଦେଖିଛନ୍ତି? ଆଉ ଭଲ ଖାଆନ୍ତି ବି ସେମାନେ। ଆମେ ମାଲିକ ମାନେ ଠିଆ ହେଇଗଲେ ଆମର ମୁହଁ ଶୁଖି ଯାଇଥିବ। କି ସେ ଲାଲ ଠିଆ ହେଇ ତୋର ମୁହଁ ଶୁଖି ଗଲା ବେ। ସେ ରେଡି ହେଇଗଲା ଲୋକର ମୁହଁ ଶୁଖିଛି ସେ କାରଣ ସେ କଣ, ସେ ପରିଶ୍ରମ ଉପରେ ନିର୍ଭର ସେ କରେ। ଯେଉଁମାନେ ପରିଶ୍ରମ କରନ୍ତି ତାଙ୍କର ମୁହଁ କେମିତି ଥାଏ? ଆଉ ପରିଶ୍ରମୀ ଲୋକମାନେ ଆଶୀର୍ବାଦର ବର୍ଦ୍ଧିଷ୍ଣୁ ହେବେ। ଏ ଭାଇ ଯୋଉ ଘର ବନାଉଛନ୍ତି ପରିଶ୍ରମ, ଏବେ ତ ଡବଲ ପରିଶ୍ରମ କରିବେ। ଯଦି କୁଆଡୁ ଟିକେ ଇଆଡ଼ୁ ପଇସା ଧାର ଉଧାର ନେଇଥିବେ ବୋଲେ ଆହୁରି ଡବଲ। ଆମେ ପ୍ରାର୍ଥନା କରିବାର ଅଛି। ଖାଲି ଗୋଟେ ବିଷୟ, ପ୍ରଭୁଙ୍କୁ ଭୟ କରନ୍ତୁ, ତାଙ୍କର ପଛରେ ଚାଲନ୍ତୁ, ଆପଣଙ୍କ ପିଲାମାନେ ଜୀତ ବୃକ୍ଷର ଚାରା ପରି ସେମାନେ କୀଡ଼ା ଧର୍ମ ନାହିଁ।
Praise the Lord.
ତେଣୁ ଯୋଉଠି ଗଲେ କଣ କରିବେ, ସେ ଜାଗାରେ ସେମାନେ ବଢି ପାରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ସେଇଟା କଣ ଷ୍ଟ୍ରଙ୍ଗ ଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ବାକ୍ୟ ଶୁଣିବା ସମୟରେ ମୁଁ କହୁଥିଲି ଆପଣମାନଙ୍କୁ, ଜୁନରେ ଫଳ ଆସିବାଟା ଆରମ୍ଭ ହୁଏ, ଜୁଲାଇ ଅଗଷ୍ଟରେ ଅମଳ। ମାନେ ତାର ଅର୍ଥ କଣ ବୁଝା ହେବ? ସେ ପାଠ ପଢିଲା ବେଳେ ଏକା ତାକୁ ପ୍ଲେସମେଣ୍ଟ ହେଇଯାଇଥିବ। ଅନେକକୁ ଦେଖିବେ ସେ ପାଠ ସରି, ଆଜିକାଲି କଲେଜ ସେମିତି ନିଆଯାଉଛି ନା ନାଇଁ କି, ସେ ଅଧା ପାଠ ପଢୁଥିବ ଆଉ ସେ ସବୁ ପ୍ଲେସମେଣ୍ଟଟା ଅନେକକୁ ମୁଁ ଦେଖିଛି। କଟକରେ ଜଣେ ପାଳକ ଆଜ୍ଞା ଅଛନ୍ତି, ବହୁତ ଭଲ ପ୍ରଭୁଙ୍କ ଦାସ। ତାଙ୍କର ଝିଅଟା ବ୍ରାଇଟ୍ ଷ୍ଟୁଡେଣ୍ଟ, ପ୍ରାର୍ଥନା ବି ସେମିତି କରିବ, ବାଇବଲ ବି ସେମିତି ଏକା ବହୁତ ବୁଝୁଛି ସେ। ବାପା ମା ପ୍ରଭୁଙ୍କୁ ବହୁତ ଭୟ କରନ୍ତି। ସେ ଝିଅ ସାନ ଝିଅ, ସାନ ଥିବା ସମୟରେ ତାକୁ ବିଦେଶ ଯିବା ପାଇଁ ଆସିଲା ସ୍କୁଲ ପଢିଲା ବେଳେ। ଏ ମନ ଡରିଗଲେ, ବାପା, ସାନଟା ଛୁଆକୁ ବିଦେଶ କେମିତି ପଠେଇବା? ନାଇଁ ବାପା, ତୁଇ ଯିବାର ନାହିଁ ବୋଲେ। ହଉ, ଯିବି ନାହିଁ ବୋଲେ ଗଲା ନାହିଁ ସେ। ଏବେ ପଢିବା ସମୟରେ ପ୍ଲେସମେଣ୍ଟ ହେଇଛି। ପ୍ଲେସମେଣ୍ଟ ଉପରେ ମିଶା ପ୍ଲେସମେଣ୍ଟ। ଏବେ ଗୋଟେ ପ୍ଲେସମେଣ୍ଟ ହେଇଛି, ଆହୁରି ତାରପରେ ଆହୁରି ଗୋଟେ ଭଲ ଜାଗାରେ ପ୍ଲେସମେଣ୍ଟ। କେମିତି ହେବ ଏଟା? ଏଇଟା ପ୍ରଭୁଙ୍କୁ ଭୟ କରିବା ଦ୍ୱାରା। ବାପା ମା ମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ, ଆପଣ କିଛି କରନ୍ତୁ ନାହିଁ। ଆପଣଙ୍କ ପୁଅ ଝିଅ ଦୁର୍ବଳ ପରା ଦେଖାଯାଉଛନ୍ତି, ଅଜ୍ଞାନ ପରା ଦେଖାଯାଉଛନ୍ତି, ପଇସା ମଧ୍ୟ ନାହିଁ ବୋଲି ଲାଗୁଛି, କିଛି ୱରିଡ ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ଭୟ କରନ୍ତୁ, ପ୍ରଭୁଙ୍କ ପଛରେ ଚାଲନ୍ତୁ। ଆପଣଙ୍କ ଚାରିଆଡ଼େ ଯୋଉ ପିଲାମାନେ ବସିଥିବେ, କେମିତି ଥିବେ? ଜୀତ ବୃକ୍ଷର ଏସବୁ ଗୁଣ ସମ୍ପନ୍ନ ହେଇ ରହିଥିବେ, ନହେଲେ କିଛି ଥିବେ ଉଡ଼ାଇବାଟା ଗୁଡ଼ାକ ଥିବେ, ଖାଇବାଟାକୁ ବାଛୁଥିବେ, କମେଇ ଆଣିବାଟା ନାହିଁ। କିଏ ତା ରାନ୍ଧିଛୁ କ, ପଇସା ଦେ, ଡରେଇ ଧମକେଇ ପଇସା ସେମାନେ ସେମିତି ହେଲେ ସେମାନଙ୍କ ଦ୍ୱାରା ଘରେ ଆଶୀର୍ବାଦ ଆସିବ ନାହିଁ। ଘରର ଆଶୀର୍ବାଦକୁ ନେଇ ବାହାରେ ସେମାନେ ନଷ୍ଟ କରନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଗୃହ ପ୍ରତିଷ୍ଠା ସମୟରେ ଆମମାନେ ଗୋଟେ ବିଷୟ ଦେଖୁଛୁ ପ୍ରଭୁ ଯୀଶୁଙ୍କର କଥା, ଆପଣ କେଉଁଠି ରୁହନ୍ତି? ସେ କୁହନ୍ତି, ମୁଁ ସେଇଠି ଥାଏ ଯୋଉଠି ଲୋକମାନଙ୍କ ହୃଦୟରେ ମୋତେ ଜାଗା ଥିବ। ସେ ଜବରଦସ୍ତି ଆସନ୍ତି ନାହିଁ, ମୋର ଘର, ମୁଁ କେମିତି ଥିବି ନାହିଁ ବୋଲି ଆସନ୍ତି ନାହିଁ। ସେ ସିମ୍ପଲି କୁହନ୍ତି, ଯଦି ଡାକିବ ଆସିବି, ଗ୍ରହଣ କରିବ ଆସିବି। ବାକି ଲୋକମାନେ କଣ, କବାଟ ଖୋଲା ଥିବ, ପେଲି ଦେଇକି ବାହାରି ଆସିଥିବେ, ଆସିକରି ଆସିବି କି? ସେ କିଚେନରେ ଆସି ଠିଆ ହେଇକରି, ଭଉଣୀ ଆସିବି କି? ଆରେ କିଏ ଆସିବି? ତା ତ ଆସି ସାରିଲଣି। କେତେ ଲୋକ ଦେଖିବେ ନାଇଁ, କବାଟ କାହିଁକି ଅଛି? ନକ୍ କରିକି ଆସ। କେତେ ଲୋକଙ୍କ ଘରେ ବେଲ୍ ବି ଥାଏ, ନକ୍ ନାଇଁ ନାଇଁ, ଖୋଲି କରି ବାରି ତ ଆସିବେ। କହିବାର ଉଦ୍ଦେଶ୍ୟ କଣ? ଆମର ପ୍ରଭୁ ସେମିତି ଆସନ୍ତି ନାହିଁ। ଆମେ ଯେତିକି ଅନୁମତି ଦେବା, ସେତିକି ସେ ଇନଭଲ୍ଭ ହୁଅନ୍ତି। ଆମେ ଯେତିକି ଡାକିବା, ସେତିକି ସେ କାମ କରନ୍ତି। ଆମେ ଯୋଉ ଯୋଉ ଦାୟିତ୍ୱ ଦେବା, ସେ ଦାୟିତ୍ୱ ସେ ଉତ୍ତମ ଭାବରେ ନିର୍ବାହନ କରିଥାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଘର ଅଛି, ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କ ନାମର ଗୌରବ ହଉ। କିନ୍ତୁ ଆମେ ଆଜି ଦେଖୁଛୁ ଗୋଟେ ବିଷୟ, ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ସମସ୍ତେ ନାହିଁ, ଯିଏ ପ୍ରଭୁଙ୍କୁ ଭୟ କରିବ, ତାଙ୍କ ଛୁଆମାନେ କେମିତି ହେବେ? ଜୀତ ବୃକ୍ଷର ଚାରା ତୁଲ୍ୟ। ପ୍ରଭୁ ଏ ଦୁଇଟା ଛୁଆକୁ ମଧ୍ୟ, ଏବେ ସାନ ଅଛନ୍ତି, ଚଗଲା ହେବେ, ବେଶୀ ବିଚାର କଲାନି, ଆମେ ମିଶା ବିଚାର କରୁଥିଲୁ, ବେଶୀ କଥା ମାନୁନି, ଆମେ ମିଶା କଥା ମାନୁନଥିଲୁ, ବେଶୀ ଉତ୍ପାତ, ଆମେ ମିଶା। ସେଥିପାଇଁ ସବୁବେଳେ କୁହେ, ପିଲାମାନଙ୍କର ଦୁର୍ବଳତାକୁ ଡେସ୍କ୍ରାଇବ୍ କଲାବେଳେ ନିଜକୁ ବି ଦେଖ, ମୁଁ ବି ସେମିତି ଥିଲି। ଯେତେବେଳେ ମା ଛୁଆକୁ ଗାଳି କରୁଥିବ, ମା କହିବେ, ତୁଇ ବି ସେମିତି ଏକା ଥିଲୁ। ଏଟା ରିମାଇଣ୍ଡର ଏଟା, ତୁ ବି ସେମିତି ଥିଲୁ, ତୁ ବି ଭାତ କେମିତି ଥାଳିରେ ଫୋପାଡ଼ି ଦଉଥିଲୁ, ତୁ ବି ବେଶୀ ଜିଦ୍ କରୁଥିଲୁ, ତୁ ବି ସେମିତି ଥିଲୁ। ଏଟା ତାଙ୍କର ଶୈଶବ ଅବସ୍ଥା, ସେମାନେ ସେମିତି ହେବେ। କିନ୍ତୁ ବାପା ମା ଯଦି ପ୍ରଭୁଙ୍କୁ ଭୟ କରିବାଟା ଆରମ୍ଭ କରିବେ, ହେଲା, ସେ ଭଉଣୀ କୁଆଡ଼େ ପଳେଇଲେ କାହିଁକି? ସେ ତାଙ୍କୁ କହୁଥିଲି, ଯଦି ତାଙ୍କ କାହିଁକି ତାଙ୍କ ସ୍ୱାମୀକୁ କୁହନ୍ତୁ ସେ, ଦେଖ ମୋ ତୁମେ ଆଉ ମୁଁ ଯଦି ଆମେ ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କ ପଛରେ ଚାଲିବା, ଆମର ଦିଟା ପିଲା କେମିତି ହେବେ? ଜୀତ ବୃକ୍ଷର ଚାରା ତୁଲ୍ୟ। ସେମାନେ ଷ୍ଟ୍ରଙ୍ଗ ହେବେ, ସେମାନେ ଭ୍ୟାଲୁଏବଲ ହେବେ। ସେମାନେ ଯୋଉଠି ରଖ, ତାର ଭ୍ୟାଲ୍ୟୁଟା ଜୀତ ବୃକ୍ଷର ପାମ ଅଏଲ ପରା ଶସ୍ତା ଥିବ ନଥିବ ସେଟା ଜୀତ ବୃକ୍ଷର ଦେଇକି ଅଲିଭ ଅଏଲ କୁଆରି ପାମ ଅଏଲ ବୋଲା ଘେନି ହେବ କି ନାଇଁ? ମୁଁ କହିବା ପାଇଁ ଚାହେଁ, ପାମ ଅଏଲଟା ଗୋଟେ ଲିଟର କେତେରେ ମିଳୁଛି କେ ଜଣା ନାହିଁ, କିଣି ନାହିଁ ମୁଇଁ, ବେଶୀ ଶସ୍ତା। ମାତ୍ର ଗୋଟେ ଲିଟର ଅଲିଭ ଅଏଲ କିଣିବାକୁ ଯାଅ, ଜଣା ବହୁତ ଭ୍ୟାଲ୍ୟୁ ଥିବ ତାଙ୍କର। ସେମାନେ ଯୋଉଠି ଠିଆ ହେବେ, ମାର୍କେଟରେ ତାଙ୍କ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁଟା ଜୀତ ବୃକ୍ଷର ଅଧିକ ଥାଏ, ଅଧିକ ଥାଏ। ସେ ବହୁତ ଡେସ୍କ୍ରିପସନ ଆପଣ ଯଦି ଦେଖିବେ ଜୀତ ବୃକ୍ଷର, ଏତେ ସୁନ୍ଦର ତାର ପତ୍ର, ତାର ଗଛ, ତାର ଡାଳ, ଆଉ ତାର ଲଙ୍ଗ ଲାଷ୍ଟିଂ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ବୁଲିବାକୁ ଯାଉଛନ୍ତି, ଯୀଶୁ ଯୋଉ ଗଛ ତଳେ ପ୍ରାର୍ଥନା କରିଥିଲେ, ସେ ଗଛ ଆଜି ଯାଏ ଅଛି ବୋଲି କହୁଛନ୍ତି। ମାନେ ସେତିକି ଦିନ ଲଙ୍ଗ ଡ୍ୟୁରେସନ ସେଟା, ଆଉ ହାଇଟ୍ ମଧ୍ୟ ତାର ଭଲ ଥାଏ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକଙ୍କୁ ଏଇ କଥା ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପିଲାମାନେ ଆପଣଙ୍କ ଷ୍ଟ୍ରେନ୍ଥ ହେବେ, ଆପଣଙ୍କ ପାଇଁ ବ୍ଲେସିଂ ହେବେ, ଆପଣଙ୍କ ପାଇଁ ଜୟ ହେବେ। ଆପଣ ପାଇଁ ସେମାନେ କ'ଣ କରିବେ? ସୁନାମ ନେଇକି ଆସିବେ, ନଷ୍ଟ ହେବେ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗୃହ ପ୍ରତିଷ୍ଠାରେ ବସିଥିବା ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏଇ ଗୃହରେ ରହିକି ସେ କଢ଼େଇ ନିଅନ୍ତୁ, ତାଙ୍କର ମହିମା ସେ ପ୍ରକାଶ କରନ୍ତୁ। ଆଉ ପ୍ରଭୁ ଯୋଉ ଘରେ ଥିବେ, ଆଶ୍ଚର୍ଯ୍ୟ କର୍ମ ହେବାଟା ହେବ ଆକା, ଶାନ୍ତି ଥିବାଟା ଥିବ ଆକା, ପରିତ୍ରାଣ ଆସିବାଟା ଆସିବ ଆକା। ପ୍ରଭୁ ଯୋଉ ଘରେ ଥିବେ, ସେ ଆମର ଘରେ କ'ଣ ଥାଉ ବା ନଥାଉ, ଆମର ଘରେ ପ୍ରଭୁ ଥିବାର ଅଛି।
ଅଛନ୍ତି।
ଆପଣଙ୍କ ଘରେ ସିନା ଅଛନ୍ତି, ସତ କି ନାହିଁ? ସବୁ ଘରେ ଅଛନ୍ତି କି ନାହିଁ? ସବୁ ଘରେ ଥିବାର ଅଛି। ଆମର ଘରେ କ'ଣ ବି ନଥାଉ, ଆପଣ ଦେଖିବେ, ଯଦି ପ୍ରଭୁ ସେ ଘରେ ଅଛନ୍ତି, ସେ ଇନଷ୍ଟାଣ୍ଟ ମିରାକଲ ଗୁଡ଼ା କରୁଥିବେ। କେମିତି ହେଲା ବୋଲା ବେଳକୁ ଆମେ ଆଶ୍ଚର୍ଯ୍ୟ, କେମିତି ହେଲା, କେମିତି ହେଲା? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। କ'ଣ କରିବେ ସେମାନେ? ଜୀତ ବୃକ୍ଷ ଭଳିଆ ହେବେ ସେମାନେ। ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା।